ପରବର୍ତ୍ତୀ ସମୟରେ ଯଦି କେନ୍ଦୁଝର ଜିଲ୍ଲା ପାଇଁ ଚିନ୍ତାର ବିଷୟ ଆସେ, ସିଏ ହେଉଛି ବନ୍ୟା ପରିସ୍ଥିତି। ବର୍ତ୍ତମାନ ଆମେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, କାରଣ ଗତକାଲି ୟସ୍ ର ପ୍ରକୋପ କମିବା ପରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ତାକୁ ନେଇକି ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇଛି ଏବଂ ରାତିରେ ବୃଦ୍ଧି ପାଇ ବର୍ତ୍ତମାନ ସକାଳୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଚିନ୍ତାର ବିଷୟ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହୁଁଛୁ। ଇଏ ହେଉଛି ବୈତରଣୀ ନଦୀର ଆମେ ଅଛୁ ବର୍ତ୍ତମାନ CWC କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟ ନିକଟରେ ଯେଉଁ ସୂଚନା ଫଳକ ରହିଛି, ମାପକ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯେଉଁ ନାଲି ଗାର ଅଛି, ସେ ନାଲି ଗାରକୁ ବର୍ତ୍ତମାନ ଜଳସ୍ତର ଅତିକ୍ରାନ୍ତ କରିଛି। ଅର୍ଥାତ୍ ଆମେ କହିପାରିବା ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାକି ଏକ ଚିନ୍ତାଜନକ ବିଷୟ। ଏବଂ କହିପାରିବା ଉପରମୁଣ୍ଡରେ ପ୍ରବଳ ବର୍ଷା ୟସ୍, ବାତ୍ୟା ୟସ୍ର ପ୍ରଭାବରେ ଉପରମୁଣ୍ଡରେ ଯେଉଁଭଳି ଭାବରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା, ତାର ପରିଣାମ ସ୍ୱରୂପ ଆଜି ଏଠାରେ ଆପଣ ଦେଖୁଛନ୍ତି ବୈତରଣୀ ନଦୀ ବର୍ତ୍ତମାନ ଆନନ୍ଦପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଆମ ସହିତ ଅଛନ୍ତି CWC କର୍ମଚାରୀ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସକୁ। ବର୍ତ୍ତମାନ ବୈତରଣୀ ନଦୀରେ ଯେଉଁ ବନ୍ୟା ଆସିଛି, କ'ଣ କହିବେ, କିଭଳି ଭାବରେ ପରିସ୍ଥିତି ସୃଷ୍ଟି?
ହଁ, ବର୍ତ୍ତମାନ ତ ବନ୍ୟା ବଢ଼ୁଛି, ବିପଦ ସଂକେତ ଉପରେ ଅଛି ପାଣି। ଆମର ବିପଦ ସଂକେତ ହେଉଛି 38.360। ବର୍ତ୍ତମାନ ଆମର 720 ହେଇଗଲାଣି, 38.720 ପାଣି ହେଇଗଲାଣି। ବର୍ତ୍ତମାନ ରାଇଜିଂ ଷ୍ଟେଜ୍ରେ ଅଛି, ବଢ଼ୁଛି। ଆଉ କେତେ ବଢ଼ିବ ସେଇଟା ତ ମୁଁ କହିପାରିବିନି।
ତଥାପି ଆଜ୍ଞା କ'ଣ କହୁଛି ଆସେସମେଣ୍ଟ, କ'ଣ କହୁଛି ଯଦି କହିବା ଉପର ମୁଣ୍ଡରେ ବର୍ଷା?
ହଁ, ଉପର ମୁଣ୍ଡରେ ଯଦି ଏଇଭଳିଆ ବର୍ଷା ଲାଗି ରୁହେ, ତାହେଲେ ଅଧିକ କ୍ଷୟକ୍ଷତି କରିପାରେ।
ତେବେ ଆପଣ ଶୁଣୁଥିଲେ ଯେ ଯଦି ଉପର ମୁଣ୍ଡରେ ବର୍ଷା ଅଧିକ ଜାରି ରୁହେ ଆଜି, ତେବେ ନିଶ୍ଚିତ ଭାବରେ ବନ୍ୟା ବିପତ୍ତି ଆସିପାରେ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ବୈତରଣୀ ନଦୀ ବର୍ତ୍ତମାନ ଆନନ୍ଦପୁରରେ ବିପଦ ସଂକେତ ଉପରେ ରହିଛି, ଏବେ ଯାହାକି ପ୍ରଶାସନ ପାଇଁ ଏକ ଚିନ୍ତାର ବିଷୟ ହୋଇପାରେ। କିନ୍ତୁ ଏଠାରେ ଆନନ୍ଦପୁର ଟାଇମ୍ସ ଜରିଆରେ ଆମେ ଅନୁରୋଧ କରିବୁ କି ଭୟଭୀତ ନ ହୋଇ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧୈର୍ଯ୍ୟର ସହ ଏହାକୁ ମୁକାବିଲା କରିବା। ହୁଏତ ଯେହେତୁ ଉପର ମୁଣ୍ଡରେ ବର୍ଷା ଯାହା ସୂଚନା ରହିଛି ଆଜି ଗତକାଲି ତୁଳନାରେ କମ୍ ରହିଛି, ତେଣୁକରି କୌଣସି ପରିସ୍ଥିତିରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ତେଣୁକରି ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁଣି ଥରେ ସେଇ ଦୃଶ୍ୟ ଦେଖାଉଛୁ, ବୈତରଣୀ ନଦୀ ଆମେ ବିପଦ ସଂକେତ ଉପରେ ରହିଛି ଆନନ୍ଦପୁରରେ ଏବଂ ବନ୍ୟା ଭଳି ପରିସ୍ଥିତି ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଯଦି ଉପର ମୁଣ୍ଡରେ ଆଜି ବର୍ଷାର ପରିମାଣ ବୃଦ୍ଧି ନ ପାଏ, ତେବେ ନିହାତି ଭାବରେ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।